ଶୀଘ୍ର।
ଚାଲୁ। Hi, hello friends, welcome back to my YouTube channel. ମୁଁ ବହୁତ ଦିନ ପରେ ଗୋଟେ ଆଜି ବ୍ଲଗ୍ କରୁଛି। ଯେହେତୁ ଜାଣିଥିବେ ଭଦ୍ରକ ପ୍ରସିଦ୍ଧ ମତ୍ତ ମେଲଣ, ମୁଁ ସେଇଠିକି ଯାଉଛି। ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି କେମିତି ଡିଜେ କମ୍ପିଟିସନ୍ ହେଉଛି। ବହୁତ ସାରା ଡିଜେ, ବାହାରୁ ସାଉଣ୍ଡ ଡିଜେ ଆସୁଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆସନ୍ତୁ, ମୋ ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଏବେ ଆମେ ଚାହିଁବୁ। ହିନ୍ଦୀ କଣ ଅଧେ ଲୋକ ବୁଝିପାରିବେ। ଗୋଟିଆଟା ନ ଯାଇଥାନ୍ତା, ବଢିଆ ହେଇଥାନ୍ତା।
କିଏ? ଆକ୍ଚୁଆଲି ମତ ଯିବା ପାଇଁ ଆମ ମାନେ ଘର କତିରୁ ଦୁଇ ପଟ ରାସ୍ତା ଅଛି। ଭଦ୍ରକ ବାଟେ ଯାଇ ହବ, ଅବଶ୍ୟ ଜାଣିଥିବେ ଶହୀଦନଗର ବିଲଣା ବାଟେ ଆମେ ଯାଇପାରିବୁ। ଦୁଇ ପଟ ରାସ୍ତା ଅଛି। ଯେହେତୁ ଆମକୁ ସର୍ଟକଟ୍ ହବ ବିଲଣା ବାଟେ, ଶହୀଦନଗର ବାଟେ, ସେଇଥିପାଇଁ ଆମେ ଏ ତିହିଡ଼ି ବାଟେ ଡାଇରେକ୍ଟ ଆମେ ତିହିଡ଼ିକୁ ବାହାରିବୁ। ସେଥିପାଇଁ ଆମେ ଏଇ ରାସ୍ତା ବାଛିଥିଲୁ। କିନ୍ତୁ ଏ ରାସ୍ତା ଭଲ ରାସ୍ତା ଟିକେ, ଅବଶ୍ୟ ଟିକେ ଖରାପ ରାସ୍ତା ଏବେ ଅବଶ୍ୟ। ମୁଁ ତ ବହୁତ ଦିନ ପରେ ଆସିଛି, ଜାଣିନାହିଁ। ତଥାପି ବହୁତ ବଢ଼ିଆ ଲାଗୁଛି। ରାସ୍ତା ଏବେ ବନା ହେଇଯାଇଛି, ଭଲ ଲାଗୁଛି। ଆଉ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ। ଆମେ ଏବେ ଯାଉଛୁ ଭଦ୍ରକରୁ ଚାନ୍ଦବାଲି ଯେଉଁ ରୋଡ଼ରେ, ମେନ୍ ରୋଡ଼ରେ ଆମେ ଯାଉଛୁ ଏବେ। ଯେହେତୁ ବହୁତ ଭିଡ଼ ଦେଖିପାରୁଥିବ, ଯେହେତୁ ମତ୍ତ ମେଲଣ ପାଇଁ ବହୁତ ଭିଡ଼। ସଜାସଜି ବି ଏଟା ଆକ୍ଚୁଆଲି ସେ ମତ୍ତ ମେଲଣ ପାଇଁ ସଜାସଜି ହେଇନାହିଁ ଯେ ଏଠି ଗୋଟେ କୀର୍ତ୍ତନ ହେଉଛି। ଆମ ମାନେ ଗୋଟେ ଗୋଟେ ଗାଁରେ ସେଇଟା କୀର୍ତ୍ତନ ମଣ୍ଡପ ଥାଏ। ସେ ବର୍ଷକୁ ଥରେ ଲେଖା କୀର୍ତ୍ତନ ହୁଏ, ସେଥିପାଇଁ ଏଠି ସଜାସଜି ହେଇଛି, ଏଭଳିଆ ସୁନ୍ଦର ସଜାସଜି ହେଇଛି। ଆସନ୍ତୁ ଆଗକୁ ଯିବା। ଏଠୁ ଆମକୁ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ ମତ୍ତ। ଆସନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତାପରେ ଆପଣଙ୍କୁ ଡିଜେ ପୁରା ଡିଜେର ମଜା ପୁରା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆମେ ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ଆମ ଗାଡ଼ି ଖରାପ ଯେହେତୁ ହେଇଥିଲା, ଆମେ ସେଥିପାଇଁ ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ଆମେ ଅଲରେଡ଼ି ମତରେ ପହଞ୍ଚି ସାରିଛୁ, ମତ ଛକରେ ପହଞ୍ଚି ସାରିଛୁ। ଆସନ୍ତୁ ଆମେ ଆଗକୁ ଯିବା, ଆପଣଙ୍କୁ ପୁରା ଭ୍ୟୁ ଦେଖେଇମି। ଆପଣ ଯେହେତୁ ଆପଣ ମୋ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛନ୍ତି ଡିଜେ ସାର୍ଜନକୁ ଆଉ ଅଙ୍କିତକୁ ଆଉ ହେଉଛି ବର୍ମାନକୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇମି ଏ ବ୍ଲଗ୍ରେ। ଆସନ୍ତୁ ଆଉ ମୋ ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ। ଯେହେତୁ ମୋ ସାଙ୍ଗ ଗୋଟେ ଆସିଛି, ମାନେ ମୋ ଗାଁ ଛୁଆ, ମାନେ ଛୋଟ ଭାଇଟେ, ସେ କିଛି କହିବା ପାଇଁ ଚାହୁଁଛି। ହଁ।
ଭାଇର ଚ୍ୟାନେଲକୁ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାଇ ଭଲ ଭିଡ଼ିଓ ଆଣିବ ଗାଁକୁ ଆସି ଯେତେ ହେଲେ।
ଆସନ୍ତୁ ଆମେ ଯିବା ଡିଜେ ପାଖକୁ। ଡିଜେ ଆପଣଙ୍କୁ ପୁରା ଫୁଲ୍ ଡିଜେର ଭ୍ୟୁ ଦେଖାଉଛି। ଆସନ୍ତୁ ମୋ ସାଙ୍ଗରେ। ସେଠି ଟିକେ ବୁଲା, ଟିକେ ବୁଲା ଟିକେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ହଉଛନ୍ତି ଏଠି, ବହୁତ ସାରା ଲୋକ ହଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆସନ୍ତୁ ଆମେ କୌଣସି ମାନେ ପବ୍ଲିକ ପଚାରି ଦେଖିବା କୌଣସି କୋଉ ଡିଜେ ଭଲ ହେଇଛି, କ'ଣ ହେଇଛି, କୋଉ ଡିଜେ ଭଲ ସାଉଣ୍ଡ ଆସୁଛି, ଆମେ କଥା ପଚାରିକି ବୁଝିବା। ଆସନ୍ତୁ। ଭାଇ, ଗୋଟେ ଛୋଟ ବ୍ଲଗ୍ କରୁଛି। ଭାଇ, କୋଉ ଡିଜେ ଭଲ ବଜଉଛି? ପାୱାର ଡିଜେ ଭଲ ବଜଉଛି। ଆଉ କୋଉ ଡିଜେ ଭଲ ବଜଉଛି? ଆଉ କୋଉ କୋଉ ଡିଜେ ଆସିଛି?
ପାୱାର ଏଇଟା ଭଲ ବଜାଉଛି। ଆସନ୍ତୁ, ଆମେ ନିଜେ ଯାଇକି ଦେଖିବା କୋଉ ଡିଜେ ଭଲ ବଜାଉଛି।
ମୁଁ ଡାଇରେକ୍ଟ
ଆସନ୍ତୁ, ଆଉ କିଛି ପବ୍ଲିକ ମାନଙ୍କୁ ପଚାରି ବୁଝିବା, ଭିଉଅର୍ସ କ'ଣ ରିଭ୍ୟୁ ଦଉଛନ୍ତି ଡିଜେ ମାନେ ବିଷୟରେ। ଆସନ୍ତୁ, ପଚାରି ବୁଝିବା।
ଭାଇ ଭାଇ ଅଛନ୍ତି।
ଭାଇ, ଭାଇ, କୋଉ ଡିଜେ ଭଲ ବଜାଉଛି ଭାଇ?
ପ୍ରାୟ ସବୁ ଡିଜେ ତ ପ୍ରାୟ ଭଲ ବଜାଉଛି। ଯିଏ ତାର କ୍ୱାଲିଟି ନେଇକି କ୍ୱାଲିଟି ଭିତରେ ଦେଖିଲି, ସାଜନଟା ଭଲ କ୍ୱାଲିଟି ଅଛି, ମାନେ ସାଉଣ୍ଡଟା କ୍ଲିୟର ଅଛି।
କିନ୍ତୁ ମୁଁ ବହୁତ କିନ୍ତୁ ମୁଁ ବହୁତ ଲୋକଙ୍କୁ ପଚାରି ସାରିଲିଣି କି ମାନେ ପାୱାର ଡିଜେ ଟିକେ ଭଲ ବଜାଉଛି।
ହଁ, ପାୱାର ବି ଭଲ ବଜାଉଛି, ବହୁତ ଭଲ ବଜାଉଛି।
ହଉ, ଠିକ ଅଛି।
ତଥାପି ଆମେ
କିନ୍ତୁ ମୁଁ ଯାହା ଦେଖିଲି କି ମାନେ ଚାରି ପାଞ୍ଚ ଜଣଙ୍କୁ ପଚାରିଲିଣି, କିନ୍ତୁ ପାୱାର ଡିଜେ ତା ଏକ୍ସପ୍ଲେସନ ଭଲ କରୁଛି।
କଣ ହଉଛି ଦେଖନ୍ତୁ, ଇଏ ରହୁଛି ଫ୍ୟାନ୍ ଫଲୋଇଂ। ଯିଏ ଯାହାକୁ ବେଶୀ ପସନ୍ଦ କରେ, ତାକୁ ଯେତେ ଇଏ ହେଲେ ବି ଭଲ ଲାଗିବ।
ନିହାତି, କିନ୍ତୁ ନାଁ ଅଛି ଯେ next year, last year, sorry, last year Sajan ଭଲ ବଜେଇକି ଭରେଇ ଯାଇଥିଲା।
ଆଜି ମୋ ଜାଣିବାରେ ମୁଁ ଯେତିକି ବି ଦେଖିଲି, ସବୁ A to Z ସବୁ ଦେଖିଛି। ସବୁ ଡିଜେ ଯେ ଯାର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି।
ନିହାତି ନିହାତି। ସେଇଟା ଏଇଟା ଆମେ କ'ଣ ଗୋଟେ ମେଲଣକୁ ଆମେ ନିହାତି ଯେହେତୁ ଉତ୍ସାହିତ କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଭଲ ଜିନିଷ କ'ଣ, ଆମ ଭଦ୍ରକରେ ପ୍ରସିଦ୍ଧ ହଉଛି ମତ୍ତ ମେଲଣ।
ଶାନ୍ତି ଶୃଙ୍ଖଳାରେ ମେଳା ହେଲା, ବହୁତ ଦେଖିବାକୁ ଭଲ ଲାଗିଲା। ମତ୍ତ ମେଲଣ।
ବହୁତ ଲୋକ ବହୁତ ଜାଗାରେ ଆସୁଛନ୍ତି। କିନ୍ତୁ ଆମେ କ'ଣ ଶାନ୍ତି ଶୃଙ୍ଖଳାରେ ଚାହୁଁଛୁ।
ବହୁତ ସୁନ୍ଦର ଲାଗିଲା ମେଳା ବୁଲିବା ପାଇଁ ଏବଂ ବହୁତ ସୁନ୍ଦର ଭାବରେ ଆମେ ଦେଖିଲୁ ବି, ବହୁତ ଶାନ୍ତି ଶୃଙ୍ଖଳାର। ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଲା କି ଆମର ଯୋଉ ଆମ୍ବୁଲାନ୍ସ ଯିବା ଆସିବା କରୁଛି, ତାକୁ ଲୋକମାନେ ଏତେ ସୁନ୍ଦର ସହଜ କରିକି ତ ତାକୁ ମାନେ ଯିବା ଆସିବା ପାଇଁ ଦଉଛନ୍ତି।
ରାସ୍ତା ଯିବା ଆସିବା ଦଉଛନ୍ତି, ହଁ। ସେଇଟା ଭଲ ଲାଗିଲା, ଟିକେ ଭଲ ଲାଗିଲା।
ସେ ବହୁତ ଭଲ ଲାଗିଲା।
ଆଜ୍ଞା, thank you ଭାଇ, thank you. Sahu blogs 96 subscribe କରିବେ ଭାଇ। ହଉ ଭାଇ। ଭାଇ, କୋଉ ଡିଜେ ଭଲ ବଜାଉଛି ଭାଇ? କୋଉ ଡିଜେ ଭଲ ବଜାଉଛି? ସାର୍ଜନ ଭଲ ବଜାଉଛି। ମୁଁ କିନ୍ତୁ ବହୁତ ଲୋକଙ୍କ ପାଖରୁ ବୁଝିସାରିଲି, ପାୱାର ଟିକେ ଭଲ ବଜାଉଛି।
ଆମେ ଯୋଉଟା ଦେଖିକି ଆସିଲୁ ସେଇଟା କହିଲୁ।
ସାର୍ଜନ ଭଲ। ଆମେ ଆକ୍ଚୁଆଲି ଯାଇନୁ ତ, ଯାଉ ଜାଗା ଉପରେ ଯାଇକି ଏକ୍ସପ୍ଲେନ୍ ଦେଖେଇବୁ, ଏକ୍ସପ୍ଲୋର କରିବୁ। ଆଉ ଆସନ୍ତୁ, ଆମେ ଦେଖିବା ଜାଗା ଉପରେ ପ୍ରେଜେଣ୍ଟ ଯାଇ ଦେଖିବା କୋଉ ଡିଜେ ଭଲ ବଜାଉଛି। ତାପରେ ଆପଣମାନଙ୍କୁ ମୁଁ ପୁରା ବ୍ଲଗର ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, କୋଉ ଡିଜେ ଭଲ ବଜାଉଛି ଭାଇ? କୋଉ ଡିଜେ ଭଲ ବଜାଉଛି?
ସବୁ ତ ଭଲ ବାଜୁଛି ଭାଇ।
ତଥାପି କୋଉଟା ଆପଣଙ୍କୁ ପସନ୍ଦ, କୋଉଟା ଭଲ, କୋଉଟା ଆପଣ ବି ଲାଇକ୍ କରୁଥିବେ, କୋଉଠି ଡିଜେ, କୋଉ ଡିଜେ ଗୋଟେ?
ତିନିଟା ଡିଜେ ଭାଇ ମତେ ପସନ୍ଦ ଆସିଲା। ବାମନ, ଅଙ୍କିତ ଆଉ ପଙ୍କଜ।
ପଙ୍କଜ, thank you ଭାଇ। କିନ୍ତୁ ବହୁତ ଲୋକଙ୍କ ପାଖରୁ ବୁଝିଲି କି ପାୱାର ଟିକେ ଭଲ, ଟିକେ ଏକ୍ସପ୍ଲେନ୍ ଅଛି କିନ୍ତୁ।
ପାୱାର ମ୍ୟୁଜିକ ଭଲ ବଜଉଛି ଯେ, ହଁ, ପାୱାର ମ୍ୟୁଜିକ ବି ଭଲ ବଜାଉଛି, କିନ୍ତୁ ସେ
ବାମନ ତାଠୁ ଭଲ ବଜାଉଛି।
ଆଜ୍ଞା, କିନ୍ତୁ ଯାହା ହଉ, ମତ୍ତ ମେଲଣ ଏନ୍ଜୟ କଲେ ତ ଆପଣମାନେ? ଠିକ୍ ଅଛି ଭାଇ, thank you. Sahu 96 subscribe କରନ୍ତୁ ଭାଇ। ହଉ, ରହିଲି ଭାଇ, ଧନ୍ୟବାଦ ଭାଇ।
ଧନ୍ୟବାଦ।
ଭାଇ, କୋଉ ଡିଜେ ଭଲ ବଜାଉଛି ଭାଇ?
ଭାଇ।
ଆଜ୍ଞା, କୋଉ ଡିଜେ ଭାଇ ଭଲ ବଜାଉଛି? ଡରୁଛନ୍ତି କଣ ଭାଇ?
ପାୱାର ମ୍ୟୁଜିକ, ବର୍ମନ ମ୍ୟୁଜିକ ଭଲ।
ଭଲ ବଜାଉଛି। ହଉ, thank you ଭାଇ।
ଏବେ ଆମେ ଯିବା ଦେଖିଦେ।
ଆସନ୍ତୁ, ଆମେ ଯିବା ଦେଖିବା, ପ୍ରେଜେଣ୍ଟ ଲାଇଭ୍ରେ ଦେଖିବା କୋଉ ଡିଜେ ଭଲ ବଜାଉଛି। ତାପରେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି କୋଉ ଡିଜେ ଭଲ ବଜାଉଛି। ବହୁତ ଭିଉଅର୍ସ ମାନଙ୍କ ପାଖରୁ ପାଇଲି କି ପାୱାର, ଅଙ୍କିତ, ସାର୍ଜନ ଭଲ ବଜାଉଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି ମୋ ବ୍ଲଗ୍ରେ। ପଳେଇ ଆସିବେ।
अभी भी कम टू मतो बेचना मुझे।
ଲାଇଟ୍ ଭାଇ, ଗୋଟେ ଛୋଟ ବ୍ଲଗ୍ କରୁଛି ଭାଇ ଗୋଟେ। ଭାଇ, ବର୍ତ୍ତମାନ ଆପଣ କେମିତି ଏନ୍ଜୟ କରୁଛନ୍ତି?
ଝିଅ ଗୁଡାକ ଅଛନ୍ତି।
ଭଲ ଏନ୍ଜୟ କରୁଛନ୍ତି। ଆପଣ କୋଉ ଡିଜେ ଭଲ ବଜାଉଛନ୍ତି ଆଜ୍ଞା?
ଆଜ୍ଞା?
କୋଉ ଡିଜେ ଭଲ ବଜାଉଛନ୍ତି?
ଡିଜେ ଆମେ ତ ଦେଖିନାଉ, ଆମେ କହିବୁ ଏବେ ରିଟର୍ନ ଆଇଲୁ ଏବେ।
ଏବେ ଆସିଲେ?
ଆଜ୍ଞା।
ହଉ, ଆପଣ ମତରେ ଆପଣ କୋଉ ଡିଜେ ଲାଇକ୍ କରୁଛନ୍ତି ତଥାପି?
ଆମର ସବୁ, ଆମେ ତ ଦେଖିନାଉ, ଆମେ କଣ କରିବୁ?
କାଲଚନ। ହଉ, ଠିକ ଅଛି।
ଏକ ନମ୍ବର ହଉଛି ସବୁବେଳେ।
ଏ ବର୍ଷ ଆପଣ ଭାବୁଛନ୍ତି କିଏ ଫାଷ୍ଟ ହବ, କିଏ ଭଲ ବଜେଇବ? ହଁ, କିନ୍ତୁ ଶାନ୍ତି ଶୃଙ୍ଖଳା ଚାଲିଛି ତ?
ଶାନ୍ତି ଶୃଙ୍ଖଳା ଭାଇ।
ହଉ ଭାଇ, thank you ଭାଇ, ଧନ୍ୟବାଦ। ଆଉ ସବସ୍କ୍ରାଇବ କରନ୍ତୁ ଭାଇ, ଲାଇକ୍ କରନ୍ତୁ ଭିଡ଼ିଓ। ହଉ, ସରି ସରି ଭାଇ। ଆସନ୍ତୁ, କିଛି କିଛି ଲୋକମାନେ କେତେ ଭଲରେ ଅଛନ୍ତି, କେତେ ସେଫ୍ଟିରେ ଅଛନ୍ତି, କେତେ ସେଫ୍ଟି ଶୃଙ୍ଖଳାରେ ଅଛନ୍ତି, ଆମେ ଏକଥା ପଚାରିକି ଆମେ କୌଣସି ପବ୍ଲିକ ପାଖରୁ ଆମେ ତାଙ୍କ ମତ ଜାଣିବା। ଆସନ୍ତୁ। ଆସେ, ମଉସାଙ୍କୁ ପଚାରିବା। ମଉସା, କେତେ ବର୍ଷ ହେଲା ଠାକୁର ଏଠି ଆପଣ ଆସୁଛନ୍ତି? କେତେ ବର୍ଷ ହେଲା ଏଠି ପାଳନ କରାହଉଛି? 50 ବର୍ଷ ହେଇଗଲାଣି। ଶୃଙ୍ଖଳାରେ ପାଳନ ହେଉଛି, କିଛି ଅସୁବିଧା ନାହିଁ। ତଥାପି ଲେଡ଼ିସ୍ ମାନଙ୍କୁ ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। ଆଉ ଆପଣ ମାନେ କେତେ ବର୍ଷ ହେଲା ଦେଖି ଆସୁଛନ୍ତି? 30 ବର୍ଷ ହେଲା ଦେଖି ଆସୁଛନ୍ତି। ଆପଣ ରହିଛନ୍ତି, ତଥାପି ଶୃଙ୍ଖଳିତ ଚାଲିଛି। ଯାହା ହଉ, ମଉସା ଗୋଟେ ଭଲ କଥା କହିଲେ, ଶୃଙ୍ଖଳିତରେ ଚାଲିଛି, ଭଲ ଲାଗିଲା। ଗୋଟେ ଭଲ ଜିନିଷ ଗୋଟେ କହିଲେ। ଯେହେତୁ ମତ ମେଳନ ଓଡ଼ିଶା ପ୍ରସିଦ୍ଧ, ମାନେ ବହୁତ ସାରା ବହୁତ ଜାଗାର ଲୋକ ଆସୁଛନ୍ତି, ଭଲ ଲାଗିଲା ମଉସାଙ୍କ ରିଭ୍ୟୁ ନେଇକି। Thank you ମଉସା। ଆସନ୍ତୁ, ଆଗକୁ ଯିବା, କିଛି ଲୋକଙ୍କ ପାଖରୁ ପଚାରିବା। ଭାଇନା, ମେଲଣ କେତେ ବର୍ଷ ହେଲା? ତଥାପି ଆପଣ ଛୁଆଟି ବେଳୁ ଦେଖି ଆସୁଛନ୍ତି?
ଆମେ ତ ଛୁଆଟି ବେଳୁ ଦେଖି।
ତଥାପି ମେଲଣ ସୁରକ୍ଷିତରେ ଆସୁଛି ଆଜ୍ଞା। ଯାହା ହଉ, ଭଲ ଲାଗିଲା। ମତ ମେଲଣ ଲେଡ଼ିସ୍ ମାନଙ୍କୁ ବି ସୁରକ୍ଷିତ ଅଛି, କିଛି ଅସୁବିଧା ବି ନାହିଁ। କାହିଁକିନା ବହୁତ ସାରା ଲୋକ ଆଜିକାଲି ଜାଣିପାରୁଥିବେ କେତେ ଅପରିବେଶ ହେଇଗଲାଣି, ଯେହେତୁ ମଦ ଫଦ ପିଇକି ବହୁତ ଲୋକ।
ଚାଲିଛି ଆମର ଠିକ୍
ଠିକ୍ ଠାକ୍ ଚାଲିଛି। ତଥାପି ଡିଜେ ଫିଜେ ଭଲ ଭାବରେ ଚାଲିଛି। ଯାହା ହଉ, ଭଲ ଲାଗିଲା। ଗୋଟେ ବାହିର ସାଉଣ୍ଡ ଆଣୁଛି ଓଡ଼ିଶାକୁ, ଯେହେତୁ ବହୁତ ବାହିରେ ସାରା ସାଉଣ୍ଡ ଆସୁଛି, ଲୋକ ବି ବହୁତ ସାରା ଦେଖିକି ଆସୁଛନ୍ତି, ଭଲ ଲାଗିଲା। ଧନ୍ୟବାଦ। କେତେ ବର୍ଷ ହେଲା ଆଜ୍ଞା ଦେଖତେ ଆସୁଛନ୍ତି ମତ ମେଲଣ? ପ୍ରଥମ ଥର। ସେଫ୍ଟି ଅଛି ଆପଣଙ୍କର, କିଛି ଅସୁବିଧା ନାହିଁ? ସେଇ କଥା, ଯେହେତୁ ମତ ମେଲଣରେ ବହୁତ ସାରା ଲୋକ ଆସୁଛନ୍ତି ବହୁତ ଜାଗାରୁ, ଗୋଟେ ଭଲ ଲାଗିଲା। ଆପଣ କହିଲେ କି ଲେଡ଼ିଜ୍ ସେଫ୍ଟି ଅଛି, ଭଲ ଲାଗିଲା। ଆପଣ ବି ପରିବାର ସହିତ ଆସିଛନ୍ତି, ସେଫ୍ଟିରେ ଦେଖିକି ଆସୁଛନ୍ତି, ଏଇଟା ଆମକୁ ବି ଖୁସି ଲାଗିଲା। ଯେହେତୁ କାହିଁକିନା ଯେହେତୁ
ଏଭଳିଆ ମୁଁ ଏଭଳିଆ ଶୃଙ୍ଖଳା କୋଉଠି ଦେଖିନି।
ଆଜ୍ଞା, ଭଲ ଲାଗିଲା, ଗୋଟେ ଭଲ ଲାଗିଲା, ଗୋଟେ ରିଭ୍ୟୁ ଦେଲେ। ଏତିକି ଆମେ ଚାହୁଁଛୁ କି ଯେହେତୁ ବହୁତ ସାରା ପରିବେଶ ଖରାପ ହେଇଗଲାଣି, ସେଥିପାଇଁ ଆପଣଙ୍କ ରିଭ୍ୟୁ ଲାଗିଲେନି। କିନ୍ତୁ ବର୍ତ୍ତମାନ ଏଇଭଳିଆ ଚାଲିଥାଉ, ଠାକୁରଙ୍କ ଏଇଭଳିଆ ଚାଲିଥାଉ, ଆମ ରାଧାକୃଷ୍ଣ ବି ଏଇଭଳିଆ ଆଗକୁ ବଢ଼ୁଥାଉ, ଯେହେତୁ ଆମ ଓଡ଼ିଶା ସଂସ୍କୃତି ଏଇଟା ଭଲରେ ଚାଲିଥାଉ। ଯାହା ଭଲ ଲାଗିଲା ଆପଣ କହିଲେ, ଧନ୍ୟବାଦ ଆଜ୍ଞା। ଆପଣ ଏଇଭଳିଆ ଫ୍ୟାମିଲି ସହିତ ଶାନ୍ତିରେ ରୁହନ୍ତୁ, ଶୃଙ୍ଖଳାରେ ରୁହନ୍ତୁ। ଆପଣଙ୍କୁ
ଭଲ ଲାଗେ, ମାନେ ମୁଁ ଏତେ ଜାଗା ବୁଲିଛି, ଏଭଳିଆ ମେଳା ମୁଁ କୋଉଠି ଦେଖିନି। ଏତେ
ଧନ୍ୟବାଦ ଭାଇ। ହଉ ଭାଇ, ଧନ୍ୟବାଦ ଭାଇ। ଯେହେତୁ ଏଠୁ କିଛି ସାଉଣ୍ଡ ଶୁଭିବନି, ମୁଁ ଆପଣମାନଙ୍କୁ ଡିଜେର ସାଉଣ୍ଡ କ୍ୱାଲିଟି କ'ଣ କେମିତି ଦେଖାଉଛି, ଆପଣ ଆସନ୍ତୁ, ଲାଇଭ୍ରେ ଦେଖିବେ, ମୋ ଭିଡ଼ିଓ ସହିତ ଦେଖନ୍ତୁ କେମିତି ଲାଗୁଛି, କେଉଁ ସାଉଣ୍ଡ ଭଲ ବଜାଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ଆମେ ଭିଡ଼ିଓ ଦେଖିବା ବା ଡିଜେ ସାଉଣ୍ଡରେ କେମିତି କ'ଣ ବାଜୁଛି, ଆମେ ଭିଡ଼ିଓ ଦେଖିବା, ଆସନ୍ତୁ।
बहुत पसंद है, एक डमरू और एक भंगिया। उठा के दोनों हाथ।
जंगल में शेर।
साउंड ऑफ करिए थोड़ा। वो भैया जो ऊपर बैठा है, इधर आइए। इधर एक तार है, तार है, वो उठाइए इसे। ये तार उठाइए। ठीक है। पीछे पीछे आइए।